ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। କୁନିସ୍ ଖାନା ଖଜାନାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆମେ ଆଜି ସୋୟା ଚାଉମିନ୍ କରିବା। ଆପଣମାନେ ଆପଣଙ୍କର ପ୍ରୋସେସ୍ରେ କରୁଛନ୍ତି, କିନ୍ତୁ ମୋ ଷ୍ଟାଇଲରେ ଆଜି କରିବା। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍। ଦେଖନ୍ତୁ, ସୋୟା ଚାଉମିନ୍ ପାଇଁ ମୁଁ ପାଣି ଗୋଟେ କଢ଼େଇରେ ମୁଁ ପାଣି ବସେଇ ଦେଇଛି ଗରମ। ଏଥିରୁ ଦେଖନ୍ତୁ, ମୁଁ ସୋୟାବିନ୍ ବଢ଼ିକୁ ସମାନେ ମାନେ 2 ମିନିଟ୍ ଆକୁ ମୁଁ ସିଝେଇ ଦେଇଛି ପାଣିରେ। ରଖିବା ସିଝେଇଲା ପରେ ଆପଣ ଆକୁ 5-10 ମିନିଟ୍ ସେଇ ଗରମରେ ହିଁ ଘୋଡ଼େଇକି ରଖିବେ, ତାହେଲେ ପୁରା ଇଏ ଆମର ସଫ୍ଟ, ପୁରା ନରମ ହେଇଯିବ। ଆପଣ ଫୁଟା ପାଣିରେ ପକେଇକିରି ରଖିଦେଉଛନ୍ତି, କଲା ପରେ ସେ ଟିକେ ଟାନ୍ସ ହେଇଯାଉଛି, କିନ୍ତୁ ତାକୁ 2 ମିନିଟ୍ ସିଝେଇକିରି ଆପଣ ଏମିତି ଗରମରେ ରଖିଦେଲେ ଇଏ ପୁରା ସଫ୍ଟ ହେଇକିରି ନରମ ହେଇଯିବ। ଦେଖନ୍ତୁ, ମୁଁ ପାଣି ରଖିଦେଇଛି, ପାଣିରେ ଗରମ ହେଇଗଲା। ମୁଁ ବର୍ତ୍ତମାନ ଲୁଣ ଟିକେ ନେଲି, ବର୍ତ୍ତମାନ ତେଲ ଟିକେ ନେଲି। ତେଲ ଟିକେ ନେବା ଦ୍ୱାରା ଆମର ଚାଉମିନ୍ ଯାକ ସବୁ ଖିଲା ଖିଲା ରହିବ। ପାଣି ଗରମ ହେଇଗଲା। ପାଣି ଗରମ ହେଲେ ସବୁ ଯାକ ଚାଉମିନ୍ ଆମେ ଏଥିରେ ଢାଳିଦେବା। ଦେଖନ୍ତୁ, ମୋର ବର୍ତ୍ତମାନ ଚାଉମିନଟା ହେଇଗଲା। ଆପଣ ବେଶୀ ସିଝେଇବେନି, ଟିକେ ଆମର ଠେଲିଆ ବାଲା ଯେମିତି ପୁରା ଟିକେ ଟିକେ, ମାନେ ଅଳ୍ପ ଟିକେ ଟାଣ ଟାଇପ୍ର ଥିବ ଏମିତି। ଆପଣ ଏବେ ବର୍ତ୍ତମାନ ଆମର ହେଇଗଲା। ଦେଖନ୍ତୁ, ଗୋଟେ ମୁଁ ରସ ରଖିଛି ତଳେ, ତା ଉପରେ ଗୋଟେ ଜାଲି ଦେଇଦେଇଛି। ଆଗ ସବୁ ଯାକ ଚାଉମିନ୍ ଆମେ ଏଥିରେ ଢାଳିବା। ଦେଖନ୍ତୁ, ସବୁ ଯାକ ଚାଉମିନ୍ ମୁଁ ଏବେ ଏଥିରେ ଢାଳିବି। ଢାଳିଲା ପରେ ଆପଣ ତା ଉପରେ ଥଣ୍ଡା ପାଣି ଟିକେ ଏମିତି ମିଶାଇ ଦେବେ। ଥଣ୍ଡା ପାଣି ମିଶାଇବା ଦ୍ୱାରା ଆମର ଆଉ ଇଏ ପୁରା ମାନେ ଆମେ ଯଦି ଗରମରେ ଆକୁ ରଖିଦେବା, ଇଏ ଅଲରେଡ଼ି ସିଝିଥିବ, ଗରମରେ ଆହୁରି ସିଝିବ। ତେଣୁକରି ଆପଣ ଥଣ୍ଡା ପାଣି ଟିକେ ଢାଳିଦେଲେ ଆଉ ଆମର ଚାଉମିନ୍ ଲାଗିବନି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଏମିତି ଆପଣ ଇଏ ଆମର ବର୍ତ୍ତମାନ ଚାଉମିନ୍ ଲାଗିନି, ବଢ଼ିଆ ହେଇଛି। ଆପଣ ଏମିତି ସାଙ୍ଗେ ସାଙ୍ଗେ ଥଣ୍ଡା ପାଣି ଟିକେ ଏଥିରେ ଢାଳିଦେବେ। ଦେଖନ୍ତୁ, ପୁରା ପାଣି ସବୁ ନିଗିଡ଼ି ହେଇଗଲା। ଏ ପାଣିଟାକୁ ମୁଁ ଏବେ ଦେଖନ୍ତୁ, ତାପରେ ଏଥିରେ ତେଲ ଟିକେ ଏମିତି ପକାଇଦେବେ। ତେଲ ଟିକେ ଢାଳିବା ଦ୍ୱାରା ଇଏ ଆମର ପୁରା ଦେଖନ୍ତୁ କେତେ ବଢ଼ିଆ ଆମର। ମୁଁ ଯେଉଁ କହିଲି, ମୋ ଷ୍ଟାଇଲରେ, ମୋ ପ୍ରୋସେସ୍ରେ ଆପଣ କରିବେ। ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍ କରିବା। ଦେଖନ୍ତୁ, ମୁଁ ଚାଉମିନ୍ ପାଇଁ ସୋୟା ବଢ଼ି ଯାକ ମୋର ହେଇଯାଇଛି। ଆପଣ ତାକୁ ବି ଟିକେ ପିସେସ୍ କରିକି ଏମିତି ଟିକେ ଖଣ୍ଡ ଖଣ୍ଡ କରିଦେବେ, ଗୋଟା ନେବେନି। ଦେଖନ୍ତୁ, ମୁଁ ଗୋଟେ କଢ଼େଇରେ ତେଲ ନେଇଯାଇଛି। ଆପଣ ଚାଉମିନରେ ପିଆଜର ମାତ୍ରା ଅଧିକ ନେବେ। ଗୋଟା କଞ୍ଚା ଲଙ୍କା ଏମିତି ଚିରା ଲଗେଇ ଲମ୍ବା ଲମ୍ବା ସାଇଜ୍ର ନେବେ ଲଙ୍କା। ରସୁଣ 3-4ଟା ଏମିତି କସ୍ କରିକି ନେବେ। ଗୋଟା ରସୁଣ ଏମିତି ଛେଚିକି ନେବେନି, ଟିକେ କସ୍ କରିକି ନେବେ। ପିଆଜଟାକୁ ଏମିତି ଲାଲ ହେଲା ପର୍ଯ୍ୟନ୍ତ ଭାଜିବେ। ହଳଦୀ ଗୁଣ୍ଡ ଅଧ ଚାମଚ ନେବେ, ହଳଦୀ ଗୁଣ୍ଡର ମାତ୍ରାଟା କମ୍ ନେବେ। ଆମେ କଞ୍ଚା ଲଙ୍କା ଫାଳ କରିକି ନେଇଛନ୍ତି, ଲଙ୍କା ଗୁଣ୍ଡ ଅଧ ଚାମଚ ନେବେ। କଲର୍ ପାଇଁ ରେଡ଼୍ ଚିଲି ପାଉଡ଼ର 1.5 ଚାମଚ ନେବେ। ଆମର ମ୍ୟାଗି ମସଲା, ଆପଣ ଚାହିଁଲେ ଗରମ ମସଲା ବି ନେଇପାରିବେ, କିନ୍ତୁ ମ୍ୟାଗି ମସଲାର ଟେଷ୍ଟଟା, ନହେଲେ ଚାଉମିନ୍ ମସଲା ବି ନେଇପାରିବେ, କିନ୍ତୁ ମୁଁ ମ୍ୟାଗି ମସଲାଟା ନେଇଛି। ଆପଣ ଜାଳର ଫ୍ଲେମ୍କୁ ପୁରା ସିମ୍ ରଖିକିରି ମାନେ ମସଲା ଗୁଣ୍ଡଟା ନେବେ, ନହେଲେ ଜଳିଗଲେ ଆର ସେଣ୍ଟ ରହିବନି। ଟମାଟୋ 2ଟା ଛୋଟ ଛୋଟ ବାରିକି ବାରିକି କାଟିକି ନେବେ। ଆମେ ଟମାଟୋ ସସ୍ ଦେଲେ ବି ଟମାଟୋ ଟିକେ ନେଲେ ଆର ଟେଷ୍ଟଟା ଟିକେ ଅଲଗା ରହିବ, ତେଣୁକରି ଟମାଟୋ ଟିକେ ଆପଣ ନିଶ୍ଚୟ ନେବେ। ଆମେ ସୋୟାବିନ୍ ସିଝେଇଲା ଆସିକି ଲୁଣ ନେଇଥିଲେ, ଚାଉମିନ୍ ସିଝେଇଲା ଆସିକି ଲୁଣ ନେଇଥିଲେ, ଏଥିରେ ଟମାଟୋ ଅଳ୍ପ ଲୁଣ ଟିକେ ନେବା। ଆପଣ ହିସାବରେ ଆପଣ ଲୁଣ ନେବେ। ଏବେ ଟମାଟୋଟାକୁ ପୁରା ସିଝେଇ ଦେବେ। ଆମର ବି ଗୋଟା ଗୋଟା ନ ଦିଶିବାର ଅଛି, ଟମାଟୋଟାକୁ ପୁରା ମେଲ୍ଟ କରିକି ସିଝେଇବେ। ଦେଖନ୍ତୁ, ଇଏ ମୋର ପୁରା ମେଲ୍ଟ ହେଇକିରି ସିଝିଗଲାଣି। ତାପରେ ଆମେ ଏବେ ସୋୟାବିନ୍ ଯାକ ପୁରା ଏମିତି ପୁରା ଦେଖନ୍ତୁ, ପୁରା ଏମିତି ପିସେସ୍ କରିକି କାଟିକି ନେବେ। ଆମେ ଆକୁ 5 ମିନିଟ୍ ଖଣ୍ଡେ ମସଲାରେ ଅବଜର୍ଭ ହେବା ପାଇଁ ସୋୟାବିନ୍ଟାକୁ ତେଲରେ ପୁରା ଭାଜିବା। ମସଲାଟା ଭିତରେ ଅବଜର୍ଭ ହେବା ପାଇଁ 5 ମିନିଟ୍ ଖଣ୍ଡେ ଆକୁ ଘୋଡ଼େଇକିରି ରଖିଲେ ଏ ମସଲାଟା ଅବଜର୍ଭ ହେଇଯିବ। ଦେଖନ୍ତୁ, ଆକୁ ଟିକେ 5 ମିନିଟ୍ ଖଣ୍ଡେ ଆମେ ଆକୁ ଘୋଡ଼େଇକି ରଖିବା।
ଦେଖନ୍ତୁ, ଆମେ ଘୋଡ଼ଣୀ କାଢ଼ିକି ବର୍ତ୍ତମାନ ଚେକ୍ କରିବା। ୱାଓ, ଦେଖନ୍ତୁ ଆମର ବଢ଼ିଆ ହେଇଗଲା, ମାନେ ପୁରା ମସଲାଟା ସୋୟାବିନ୍ ଭିତରକୁ ଅବଜର୍ଭ ହେଇଗଲା। ତାପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ଦେଖନ୍ତୁ, ଏଥିରେ ପୁରା ଚାଉମିନ୍ ଗ୍ଲାସ୍ର ଫ୍ଲେମ୍କୁ ସିମ୍ କରିକି ଚାଉମିନଟା ନେବେ। ଏଥିରେ ପୁରା ଦେଖିକିରି ଟିକେ ଘାଣ୍ଟିବେ। ମୋର ଟିକେ ବେଶୀ ଚାଉମିନ୍ ହେଇଗଲା, କିନ୍ତୁ ଆପଣ ଯେତେ ଯେଉଁ ହିସାବରେ ଆମର ଆପଣ କଢ଼େଇ ହେଉ ଯେକୌଣସି ଜିନିଷ ହେଉଛନ୍ତି, ତାଠୁ ଟିକେ କମ୍ ନେବେ। ମୋର ଟିକେ ଅଧିକ ହେଇଯାଇଛି। ଯଦି ଆପଣ ସୋୟା ଚାଉମିନ୍ ଯେତେବେଳେ କରୁଛନ୍ତି, ଆପଣ ଆଉ କୌଣସି ଭେଜିଟେବଲ୍ ନେବେନି, କାହିଁକିନା ଆମେ ସୋୟା ଚାଉମିନ୍ କରୁଛନ୍ତି ମିନ୍ସ ଏଥିରେ ସୋୟା ହିଁ ମିକ୍ସ ରହିବା ଆବଶ୍ୟକ। ସୋୟା ଆଉ ମାନେ ପିଆଜର ମାତ୍ରାଟା ବେଶୀ ନେବେ। ଭଲକିରି ଏମିତି ମସଲାକୁ ଆପଣ ଭଲକିରି ମିଶାଇବେ। ଦେଖନ୍ତୁ, ଏଥିରେ ସୋୟା ସସ୍ ଟିକେ ନେବେ, ଟମାଟୋ ସସ୍ ଟିକେ ନେବେ। ଦେଖନ୍ତୁ, ଟମାଟୋ ସସ୍ ନେଲି, ସୋୟା ସସ୍ ନେଲି, ଚିଲି ସସ୍। ଆପଣଙ୍କ ହିସାବରେ ଚିଲି ସସ୍ଟା ଆପଣ ବେଶୀ ନେବେନି, କାହିଁକିନା ଆପଣ ରାଗର ମାତ୍ରା ଯଦି କମ୍ କରିଥିବେ ତାହେଲେ ନେବେ। ମୁଁ ରାଗର ମାତ୍ରାଟା ଅଧିକ କରିଛି, ତେଣୁକରି ମୁଁ ଗୋଟେ ଚିଲି ସସ୍ ନେଇଛି। ତାପରେ ହେଇସାରିଲା ପରେ କଞ୍ଚା ତେଲ ଟିକେ ଆପଣ ନିଶ୍ଚୟ ଉପରେ ନେବେ, ଆର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ଏବେ ଆକୁ ବଢ଼ିଆ ଭାବରେ ଆମେ ମିକ୍ସ କରିଦେବା। ୱାଓ, ଆପଣ ନିଶ୍ଚୟ ମୋ ପ୍ରୋସେସ୍ରେ, ମୋ ଷ୍ଟାଇଲ୍ରେ ଆପଣ ଥରେ ବନେଇକି ଦେଖିବେ। ଆପଣମାନେ ତ ବି ଚାଉମିନ୍ କରିଥିବେ, କିନ୍ତୁ ମୋ ଷ୍ଟାଇଲ୍ରେ ନିଶ୍ଚୟ ବନେଇ ମାନେ ରେସିପି ପ୍ରସ୍ତୁତ କରିକି ଦେଖିବେ। ମୋତେ କମେଣ୍ଟରେ କ'ଣ କିସ ଲାଗିଲା ମୋତେ ନିଶ୍ଚୟ ସେୟାର କରିବେ, କମେଣ୍ଟରେ କହିବେ। ଦେଖନ୍ତୁ, ବର୍ତ୍ତମାନ ମୋର ପ୍ରସ୍ତୁତ ହେଇଗଲା। ଆପଣ ଏମିତି ମୋ ପ୍ରୋସେସ୍ରେ ନିଶ୍ଚୟ ଚାଉମିନଟାକୁ ପ୍ରସ୍ତୁତ କରିକି ଦେଖିବେ। ଆପଣ ଯଦି ସୋୟା ଚାଉମିନ୍ ପ୍ରସ୍ତୁତ କରୁଛନ୍ତି ବୋଇଲେ ଏଥିରେ କୌଣସି ପ୍ରକାର ଭେଜିଟେବୁଲ୍ ନେବେନି, ସିର୍ଫ ସୋୟାବିନ୍ରେ ହିଁ ଆକୁ ପ୍ରସ୍ତୁତ କରିବେ। ଠିକ୍, ମୁଁ ରହିଲି। ମୋ ପ୍ରୋସେସ୍ରେ ଆପଣ ନିଶ୍ଚୟ ପ୍ରସ୍ତୁତ କରିବେ। କହିଲି, ଜୟ ଜଗନ୍ନାଥ, ନମସ୍କାର।